ଲୋକଙ୍କ ଖାଦ୍ୟ ପଖାଳ। ଗାଁ ଲୋକଙ୍କ ପ୍ରଧାନ ଖାଦ୍ୟ ପଖାଳ। ଏହି ଭ୍ରାନ୍ତ ଧାରଣାକୁ ଦୂର କରିଛି ସହରବାସୀଙ୍କ ପଖାଳ କ୍ରେଜ୍। ସହର ଚାକଚକ୍ୟ ଓ ଦେଶୀ ବିଦେଶୀ ଖାଦ୍ୟପେୟ ଭିତରେ ବି ଲୋକେ ଖୋଜୁଛନ୍ତି ପଖାଳ। ଗତ କିଛି ବର୍ଷ ମଧ୍ୟରେ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଏବଂ ନୁଡଲ୍ସ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିବା ପଖାଳ ଏବେ ପୂର୍ବ ଗୌରବ ଫେରିପାଇଛି। 2011ରେ ପଖାଳ ଦିବସ ପାଳନ ଆରମ୍ଭ ହେବାଠାରୁ ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ ପଖାଳର କ୍ରେଜ୍ ଅଧିକ ଦେଖିବାକୁ ମିଳୁଛି।
ନମସ୍କାର, ମୁଁ ସେଫ୍ ସୁନୀଲ। ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ତ ଯେହେତୁ ଆମେ ପଖାଳ ଦିବସ ଆଜି ପାଳନ କରୁଛନ୍ତି, ତ ଆପଣ ଡେଫିନେଟଲି ବଢ଼ିଆ ସେ ଘରେ ପଖାଳ ବନାନ୍ତୁ। ଆଉ ଏଇ ଯେଉଁ ଓଡ଼ିଶାର ଆମର ପଖାଳ ଯେଉଁ ମାନେ ଟ୍ରାଡ଼ିସନ୍ ଅଛି ଖାଇବାର, ତାକୁ ଆପଣ ସେଲିବ୍ରେଟ୍ କରନ୍ତୁ। ଆଉ that two ପଖାଳରେ ମାନେ ବହୁତ ପ୍ରକାର ଜିନିଷ ଅଛି, ଆମେ ବନେଇକି ତା ଦେହରେ ଏକମ୍ପାନିମେଣ୍ଟ ହିସାବରେ ଖାଉ। ଯେମିତିକି ଆପଣ ବାସି ପଖାଳ ବନାଉଥିବେ, ଦେନ୍ ଚାଉଁ ପଖାଳ, ଦେନ୍ ଲେମ୍ବୁ ପଖାଳ, ବହୁତ ଭେରାଇଟିର ପଖାଳ ଆପଣ ଘରେ ପ୍ରିପାରେସନ୍ କରନ୍ତି। ଆଉ ତା ସହିତ ଯେଉଁ ଆଳୁ ଭର୍ତ୍ତା, ବଡ଼ିଚୁରା, ବାଇଗଣ ଭର୍ତ୍ତା ଆଉ ଟମାଟୋ ଚଟଣି, ଦେନ୍ ତା ସହିତ ଡିଫରେଣ୍ଟ ପ୍ରକାରର ଯେଉଁ ଭଜା, ଦେନ୍ ମାଛ ଚଟଣି, ଦେନ୍ ତାପରେ ଆପଣ ଚିଙ୍ଗୁଡ଼ି ଛେଚା, ଏସବୁ ପ୍ରିପାରେସନ୍ କରିକି ଯେଉଁ ପଖାଳର ମଜା ନିଅନ୍ତି, ବହୁତ ହି ନିଆରା ଲାଗେ।
ତାରକା ହୋଟେଲଗୁଡ଼ିକୁ ଖରାଦିନ ପାଇଁ ସ୍ୱତନ୍ତ୍ର ପଖାଳର ବ୍ୟବସ୍ଥା କରୁଛନ୍ତି। ଚୁନା ମାଛରୁ ଆରମ୍ଭ କରି ଶୁଖୁଆ ରାଇ, ଶୁଖୁଆ ପୋଡ଼ା, ଶାଗ ଭଜା, ବଡ଼ିଚୁରା ଓ ଆଳୁ ଭରତା ପର୍ଯ୍ୟନ୍ତ ସବୁକିଛି ଷ୍ଟାର ହୋଟେଲ ମେନୁରେ ରହୁଛି।
ପଖାଳକୁ ଓଡ଼ିଆମାନେ ବହୁତ ଭଲ ପାଆନ୍ତି। ପଖାଳ ଓଡ଼ିଆବାସୀଙ୍କର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଡାକ୍ତର ହରିଶ ଆପଣମାନଙ୍କୁ ଆଜି କହିବି ଯେ ପଖାଳର ପ୍ରକୃତରେ ଉପାଦେୟତା କ'ଣ। କରୋନା ସମୟରେ ଦେଖିଥିଲେ, ସାଇଣ୍ଟିଫିକ୍ ରିସର୍ଚ୍ଚ ମଧ୍ୟ ହେଲା। ଏମ୍ସ ହସ୍ପିଟାଲରୁ ଡାକ୍ତରମାନେ ମଧ୍ୟ ରିସର୍ଚ୍ଚ କଲେ ଯେ ପଖାଳ ତୋରାଣୀରେ ପ୍ରକୃତରେ କ'ଣ ଅଛି। ଆମର ଖାଦ୍ୟ ନଳୀରେ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିବା ଶକ୍ତି ତଥା ରୋଗ ପ୍ରତିରୋଧକ ଶକ୍ତି ତିଆରି କରୁଥିବା ଜୀବାଣୁ, ଯାହାକୁ ଆମେ ପ୍ରୋବାୟୋଟିକ୍ସ ବୋଲି କହୁ, ଏ ପଖାଳ ତୋରାଣୀରେ ଅଛି। ପ୍ରତ୍ୟେକଟି ଘରେ, ଗାଁରେ ଓଡ଼ିଆମାନଙ୍କର ପଖାଳ ଯେ ନୀତିଦିନର ଖାଦ୍ୟ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ଦିନରେ ଏ ପଖାଳ ଦିବସ ଆମେ ପାଳନ କରୁ ମଝିରେ ମଝିରେ, ବର୍ଷକୁ ଥରେ, ସାରା ବିଶ୍ୱକୁ ଜଣାଇ ଦେବା ପାଇଁ ଯେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପଖାଳ ତୋରାଣୀ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଏକଥା ବୈଜ୍ଞାନିକ ଆଧାରରେ ମଧ୍ୟ ପ୍ରମାଣିତ। ଏବଂ ଆସନ୍ତୁ।
ଏପରିକି କଣ୍ଟିନେଣ୍ଟାଲ, ଚାଇନିଜ୍ ଏବଂ ସି ଫୁଡ୍ ଭଳି ବିଦେଶୀ ଖାଦ୍ୟଠାରୁ ପଖାଳର ମୂଲ୍ୟ ଅଧିକ ରହୁଛି। ପାରମ୍ପରିକ ଓଡ଼ିଆ ଶୈଳୀରେ ପଖାଳ ପ୍ରସ୍ତୁତ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ସେଫ୍ମାନେ ପଖାଳ ତିଆରି ପାଇଁ ନେଉଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ।
ଜୁହାର, ମୁଇଁ ହଉଛେ ଶାଶ୍ୱତ ଯୋଶୀ। ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ। ଆର୍ ମୁଇଁ ଇଟା ହିଁ ଆଶା କରମି, ଯେନ୍ ପଖାଳ ଭାତକେ ଆପଣମାନେ ଏତ୍କି ସୁନ୍ଦର ଭଲ ପାଇବା ଦେଇଛନ୍, ସେଟା ହଉଛି ଆମର ପରିଚୟ। ପଖାଳ ସାଙ୍ଗେ ଯଦି ହେଣ୍ଡୁଆ କଡି ଆର୍ ତାର୍ ସାଙ୍ଗେ ମାଖନ ଫୁଲ ଭଜା ଆର୍ ତାର୍ ସାଙ୍ଗେ ଯଦି ଲେଥା ତୁନ ହେଲା, ଆହା, କହୁ କହୁ ମତେ କେନ୍ତା ଲାଗିଗଲା ନା। ମୋର୍ ଦାଦା, ମାମା ସମସ୍ତେ ପଖାଲକେ ବହୁତ ଭଲ ପାଉଥିଲେ। ଆମର୍ ଘର ହଉଛି ବଲାଙ୍ଗୀର ଆଉ ମୋର୍ ଘର ଟିଟଲାଗଡ଼। ଆଉ ଟିଟଲାଗଡ଼ର ପିଲା ହିସାବରେ ମୁଇଁ ସବୁବେଲେ ମୋର୍ ବାପା ମା ଛୁଆବେଲୁ ଆମକେ ପଖାଲ ଖୁଆଇଛନ୍। ଆପଣମାନେ ସମସ୍ତେ ପଖାଲକେ ବହୁତ ଭଲ ପାଇବା ଦେଇଛନ୍ ଆର୍ ଆଜିର ଦିନକେ ପଖାଲ ଦିବସ ହିସାବରେ ଘୋଷଣା କରାହେଇଛେ। ସୋ ମୁଇଁ ଏଇଟା ହିଁ କହେମି, ପଖାଲ ହେଉଛି ସବୁଠୁ ବଢ଼ିଆ ନ୍ୟୁଟ୍ରିସନ୍ ଫୁଡ୍। ଏଟାକେ ଖାଉନ୍ ଆଉ ଆଜି ଦିନକେ ଭରପୁର ମାତ୍ରାରେ ସେଲିବ୍ରେଟ୍ କରୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ପଖାଲ ଦିବସର ବହୁତ ସାରା ଅଭିନନ୍ଦନ, ଶୁଭକାମନା। ଜୁହାର।
କେବଳ ଜଣାଶୁଣା ସେଫ୍ ନୁହନ୍ତି, ପଖାଳକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ଓଡ଼ିଶାର ଫୁଡ୍ ବ୍ଲଗର ଓ ଫୁଡ୍ କ୍ରିଟିକ୍। ବ୍ଲଗିଂ ମାଧ୍ୟମରେ ପଖାଳ ଭଳି ପାରମ୍ପରିକ ଖାଦ୍ୟକୁ ନୂଆ ପିଢ଼ିଙ୍କ ମଧ୍ୟରେ ଲୋକପ୍ରିୟ କରାଇଛନ୍ତି।
ଇନଷ୍ଟାଗ୍ରାମରେ ବେଶ୍ ଅଧିକ ଫ୍ୟାନ୍ ଫଲୋଇଂ ଥିବା ବ୍ଲଗରମାନେ ପଖାଳକୁ ଏକ ନୂଆ ସ୍ତରକୁ ନେଇଛନ୍ତି। ଜିରା ପଖାଳରୁ ଆରମ୍ଭ କରି ଦହି ପଖାଳ, ସାଦା ପଖାଳ, ଛୁଙ୍କ ପଖାଳ, ସଜ ପଖାଳ, ଖଟା ବା ବାସି ପଖାଳ ଭଳି ବିଭିନ୍ନ ପ୍ରକାର ପଖାଳ ଏବେ ଲୋକପ୍ରିୟ ହୋଇଛି।
ଜୟ ଜଗନ୍ନାଥ। ମୁଁ ଲଭ୍ୟ ସିଂ ରାୟ। ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଓଡ଼ିଆମାନଙ୍କର ଆମର ପଖାଳ ଗର୍ବ। ମୁଁ ପଖାଳ ଖାଉଛି, ଆପଣମାନେ ବି ପଖାଳ ଖାଆନ୍ତୁ। ଆଉ ପଖାଳରେ ମୋ ଫେଭରେଟ୍ ହେଲା ଦହିବରା। କଟକ ମାନେ ଦହିବରା ତ ଯେମିତି ହେଲେ ଖାଇବି। ଆଉ ଦହିବରା ଗୋଟେ ଏମିତିଆ ଜିନିଷ, ତିନି ବେଳା ଖାଇହେବ। ଆଉ ଦହିବରା ଯେତେବେଳେ ପଖାଳ ମିଶିଯିବ ମାନେ ସବୁଠୁ ବେଷ୍ଟ।
ଖରାଦିନେ ପଖାଳ ବିନା ଓଡ଼ିଆମାନଙ୍କ ଖାଇବା ଅଧୁରା। ଆଉ ଏଇ ଉଦୁଉଦିଆ ଖରାରେ ପଖାଳ ବେଲେ ଖାଇଦେଲେ ମନକୁ ଶାନ୍ତି ମିଳିଯାଏ। ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ପଖାଳ ଖାଇବା ଭୁଲିବେନି।
ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ ଶୁଭମ ବିଶ୍ୱାସ, ଆପଣମାନେ ସମସ୍ତେ ପଖାଳ ଖାଇ ବହୁତ ବଢ଼ିଆ ଥିବେ। ମୁଁ ତ ଭାବେ ଆମ ଓଡ଼ିଆ ନିଜେ ଖାଇବା ବଢ଼ିଆ, ଅନ୍ୟକୁ ଖୁଆଇବା ବଢ଼ିଆ। ଆଉ ପଖାଳ ଏମିତି ଏକ ଖାଇବା ଯାହା ସବୁଠାରୁ ବଢ଼ିଆ, ଆନନ୍ଦଦାୟକ, ପାଟିକୁ ସ୍ୱାଦ, ପେଟକୁ ଥଣ୍ଡା, ଆତ୍ମାକୁ ସନ୍ତୁଷ୍ଟି। ଏମିତି ଖାଇବା ଜଗତରେ ନାହିଁ। ଚାଷ ଜମିର ହିଡ଼ କଡ଼ରେ ବସି ଗଛର ଛାଇ ତଳେ ଯେତେବେଳେ ପଖାଳ ଖିଆଯାଏ, ତାର ସ୍ୱାଦ ଯେତେ ବଢ଼ିଆ, ବଡ଼ ବଡ଼ ବିଲ୍ଡିଂରେ ଡାଇନିଂ ଟେବୁଲ ଉପରେ ବସି ପରିବାର ଲୋକଙ୍କ ସାଙ୍ଗରେ ପଖାଳ ଖାଇବାର ମଜା ମଧ୍ୟ ସେତିକି ବଢ଼ିଆ।
ଖରାଦିନ ଆସିଲେ ଖୋଜା ପଡ଼େ ପଖାଳ। ପଖାଳ ସଭିଙ୍କର ପ୍ରିୟ। ଆମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ପଖାଳ। ଶ୍ରୀମନ୍ଦିରର ଟଙ୍କ ତୋରାଣୀ ଏହାର ପ୍ରମାଣ। ଟଙ୍କ ତୋରାଣୀ ତ ପଖାଳରୁ ସୃଷ୍ଟି। ତେବେ କାହିଁ କେଉଁ କାଳରୁ ମହାପ୍ରଭୁଙ୍କର ପାଖରେ ଲାଗି କରାଯାଇଥାଏ ଅନେକ ପ୍ରକାର ପଖାଳ, ଯେପରିକି ଦହି ପଖାଳ, ଚିପୁଡ଼ା ପଖାଳ, ମଲିଫୁଲିଆ ପଖାଳ, ଘିଅ ପଖାଳ, ଏଭଳି ଅନେକ ପ୍ରକାର ପଖାଳ। ମହାପ୍ରଭୁଙ୍କ ଶୟନ ନୀତି ପୂର୍ବରୁ ନଚେତ୍ ସନ୍ଧ୍ୟା ଧୂପ ସମୟରେ ପଖାଳ ଲାଗି କରାଯାଇଥାଏ। ତେବେ ଆମ ପ୍ରିୟ ପଖାଳ ଶ୍ରୀମନ୍ଦିର ପରମ୍ପରାରୁ ସୃଷ୍ଟି ହୋଇଛି।
ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ହେଲା 20 ମାର୍ଚ୍ଚ। ଆଉ ଆମେ କିଛି ବର୍ଷ ହେଲାଣି 20 ମାର୍ଚ୍ଚକୁ ବିଶ୍ୱ ପଖାଳ ଦିବସ ହିସାବରେ ଆମେ ପାଳୁଛୁ। ଆଉ ପଖାଳ ଖାଲି ଗୋଟିଏ ଦିନକୁ ନେଇକି ସୀମିତ ନୁହଁ। ପଖାଳ ଓଡ଼ିଆମାନଙ୍କ ଘରେ ବର୍ଷ ଯାକ ହୁଏ, ଖାଲି ଖରା ଦିନ ନୁହଁ। ବିଭିନ୍ନ ଭିନ୍ନ ପ୍ରକାରର ପଖାଳକୁ ଆମେ ଖାଉ। ଆଉ ଯେମିତିକି ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଛୁଙ୍କ ପଖାଳ। ଆଉ ଆମ ମାନେ ଓଡ଼ିଆଙ୍କର ମାନେ କହିଲେ ସ୍ୱାଭିମାନ ଆମର ଜଗନ୍ନାଥ ମହାପ୍ରଭୁ ନିଜେ ବଡ଼ଖିଆ ଆଉ ପଖାଳର ଭିନ୍ନ ଭିନ୍ନ ପଖାଳ, ରାଜସିକ ପଖାଳ ସେ ଖାଆନ୍ତି, ଯେମିତିକି ମଲ୍ଲି ପଖାଳ, ଯେମିତିକି ଆମର ବିଭିନ୍ନ ପ୍ରକାରର ଘିଅ ପଖାଳ। ତ ଏଇଭଳିଆ ଜିନିଷ ଯେଉଁଠିକି ଆମର ନିଜ ମହାପ୍ରଭୁ ଖାଉଛନ୍ତି, ଆଉ ଆମେ ଯେଉଁ ଜନସାଧାରଣ ଓଡ଼ିଶାର ଲୋକମାନେ ବି ପଖାଳଟା ଆମ ଘରେ ସେଇଭଳିଆ ପ୍ରଚଳିତ। ତ ପଖାଳ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଆଉ ଯେଉଁମାନେ ଆଗରୁ ଜାଣୁନଥିଲେ, ଆଜିକାଲି ପ୍ରୋବାୟୋଟିକ୍ ଫୁଡ଼ର କନସେପ୍ଟ ଆସିଲାଣି। କିନ୍ତୁ ଆମେ ଯୁଗ ଯୁଗ ଧରିକି ଆମ ଯେଉଁ ପୂର୍ବଜମାନେ ଓଡ଼ିଶାରେ, ସେମାନେ ଏଇ ପଖାଳ ଖାଇକି ତା ସାଙ୍ଗରେ ଭିନ୍ନ ପ୍ରକାରର ସାଧା ଆମିଷ ଜିନିଷ ବାରକୁ ନେଇକି ତିଆରି କରାହୁଏ, ଆଉ ଯାହା ବିଷୟରେ ଲୋକମାନେ ଧୀରେ ଧୀରେ ଜାଣିଲେଣି।
ଖରାଦିନେ ପଖାଳ କଂସାରେ ହିଁ ଥାଏ ଓଡ଼ିଆଙ୍କ ଶାନ୍ତି। ଖାଲି ଖରାଦିନ କାହିଁକି, ପଖାଳ ପ୍ରିୟ ଓଡ଼ିଆ ବର୍ଷ ସାରା ହିଁ ଏହାକୁ ଆଦରି ନେଇଛନ୍ତି। ଗାଁଠୁ ସହର ସବୁଠି ସବୁଦିନ ଖାଇଥାନ୍ତି ପଖାଳ। ପାଖରେ କିଛି ଥାଉ କି ନଥାଉ, ଲଙ୍କା ଓ ପିଆଜ ଥିଲେ ଜମିଲା ପଖାଳ ଖାଇବା। ପଖାଳର ମହତ୍ତ୍ୱକୁ ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳିତ ହେଉଛି। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନଟିକୁ ଚାହିଁ ବସିଥାନ୍ତି। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା କୌଣସି ପର୍ବଠୁ କମ୍ ନୁହେଁ। କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ମାର୍ଚ୍ଚ 20ରେ ନିଶ୍ଚୟ ଗୁଣ୍ଡେ ପଖାଳ ଖାଇ ସେଲିବ୍ରେଟ୍ କରିଥାନ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକିଏ ହେଲେ ପେଟ ଶାନ୍ତି। ଗରିବଙ୍କଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳକୁ ଭଲ ନ ପାଏ? ଖରାଦିନରେ ପଖାଳ ସତେ ଯେପରି ଅମୃତ। ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ପଖାଳ ଦିବସର ପ୍ରତିଷ୍ଠାତା ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହିତ ବିପ୍ଳବ ଆରମ୍ଭ କରିଥିଲେ। 2011 ମାର୍ଚ୍ଚ 20 ତାରିଖରେ ବିପ୍ଳବକୁ ସଫଳତା ମିଳିଥିଲା। 2011ରେ ପ୍ରଥମ ଥର ପାଇଁ ପଖାଳ ଦିବସ ପାଳନ କରାଯାଇଥିଲା, ଯାହା ଡିଜିଟାଲ ଦୁନିଆରେ 2015ରେ ପଖାଳ ଦିବସ ନେଇ ପ୍ରଥମେ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ତେବେ ଏହି ପଖାଳର ଏତେ ଆଦର କାହିଁକି? ଚିକିତ୍ସା ବିଜ୍ଞାନ ଅନୁସାରେ ପଖାଳରେ ଭରି ରହିଛି ଉପକାରୀ ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଅନିଷ୍ଟକାରୀ ଭୂତାଣୁ ବଂଶ ଲୋପ କରିବାରେ ସହାୟକ ହୁଏ। ଅମ୍ଳଯୁକ୍ତ ଖାଦ୍ୟ ଓ ଅଧିକ ମସଲାଯୁକ୍ତ ଖାଦ୍ୟ ଶରୀରରେ ଉତ୍ତାପ ସୃଷ୍ଟି କରେ, ଶରୀରକୁ ଗରମ ରଖେ। ସେହି ସ୍ଥାନରେ ପଖାଳ ଖାଇଲେ ଉପକାର ମିଳେ, ମନ ଓ ଶରୀର ଥଣ୍ଡା ହୋଇଥାଏ। ପଖାଳରେ ଭରି ରହିଛି ରୋଗ ପ୍ରତିରୋଧକ ଶକ୍ତି। ଶୀଘ୍ର ହଜମ ହୋଇ ଶରୀରକୁ ଶକ୍ତି ଦେଉଥିବା ପଖାଳ ଚର୍ମକୁ ସତେଜ ରଖେ।
ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁରରେ ଜଣେ ମଧୁମେହ, ଥାଇରଏଡ୍ ତଥା ଅନ୍ୟାନ୍ୟ ଅନ୍ତଃସ୍ରାବୀ ରୋଗ ବିଶେଷଜ୍ଞ ରୂପେ ନିୟୋଜିତ ଅଛି। ଆମେ ସଭିଏଁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ବହୁବିଧ ପୋଷକ ତତ୍ତ୍ୱର ଏହି ସନ୍ତୁଳିତ ଆହାରର ବହୁମାତ୍ରାରେ ସ୍ୱାସ୍ଥ୍ୟଗତ ଉପାଦେୟତା ମଧ୍ୟ ରହିଛି। ପ୍ରଥମତଃ ଏହା ପାକସ୍ଥଳୀରେ ଅମ୍ଳ ଉତ୍ପତ୍ତି କମ୍ କରିଥାଏ, ଯାହାଦ୍ୱାରା ଗ୍ୟାଷ୍ଟ୍ରାଇଟିସ୍, ଏସିଡିଟି ଆଦି ଲକ୍ଷଣ କମ୍ ଦେଖାଦେଇଥାଏ ଏବଂ ହଜମ ପ୍ରକ୍ରିୟାଟି ସୁଚାରୁ ରୂପେ ହୋଇଥାଏ। ଦ୍ୱିତୀୟତଃ, ଆମ ଅନ୍ତନଳୀରେ ବାସ କରୁଥିବା ସ୍ୱାସ୍ଥ୍ୟ ପାଇଁ ହିତକାରୀ କିଛିଟି ଜୀବାଣୁ ଅଥବା ବ୍ୟାକ୍ଟେରିଆର ସଂଖ୍ୟା ବୃଦ୍ଧି କରିବା ଦ୍ୱାରା ଆମ ଅନ୍ତନଳୀର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖାଦେଇଥାଏ, ଯାହାଦ୍ୱାରା ଲୋକମାନଙ୍କର କୋଷ୍ଠକାଠିନ୍ୟ ତଥା ତରଳ ଝାଡ଼ା ଆଦି ସମସ୍ୟା କମ୍ ଦେଖାଦେଇଥାଏ। ପଖାଳ ଖାଇବା ପରେ ଯେତେବେଳେ ଆମର ଏହି ଯେଉଁ ଜଳୀୟ ଅଂଶ ରହିଛି, ତୋରାଣୀ ସେବନ କରିବା ଦ୍ୱାରା ବିଶେଷ କରି ଗ୍ରୀଷ୍ମ ଋତୁରେ ଆମ ଶରୀରଟି ଶୀତଳ ହୋଇ ରହିଥାଏ ଏବଂ ନିର୍ଜଳୀକରଣ ଅଥବା ଡିହାଇଡ୍ରେସନରୁ ମଧ୍ୟ ଆମେ ସୁରକ୍ଷିତ ରହିଥାଉ। ଏବଂ ଏହି ଏକ ଯେଉଁ ଅମ୍ଳୀଭୂତ ଜଳ ରହିଛି ତୋରାଣୀ, ତାହା ସେବନ କରିବା ଦ୍ୱାରା ଆମର ବୈଜ୍ଞାନିକ କିଛି ନିଷ୍କର୍ଷ ଅନୁସାରେ ଜଣାଯାଉଛି କି ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ତ୍ୱଚାର ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଥାଏ।